କେବଳ କାନ୍ଥରେ ନୁହେଁ, ସତେ ଯେମିତି ଏଇ ମାଟି, ପାଣି, ପବନ ସବୁଠି ଲେଖା ରହିଛି ବୀରତ୍ୱ ଓ ବଳିଦାନର ଗାଥା। ସତେ ଯେମିତି ଗାଁର ପିଲାଠୁ ବୁଢ଼ା ସମସ୍ତଙ୍କ ଆଖି କହୁଛି ଗର୍ବ ଓ ଗୌରବର କଥା। କାରଣ ଏଇ ମାଟିର ପୁଅ 20 ବର୍ଷ ତଳେ ଦେଶ ପାଇଁ ଦେଇଥିଲେ ଜୀବନର ଭେଟି। ବ୍ରହ୍ମପୁର ସହର ଉପକଣ୍ଠ ଜଗଦଳପୁରର ଦୃଶ୍ୟ ଇଏ। ଦେଶର ସୁରକ୍ଷା ପାଇଁ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଗାଁ ପୁଅ ଶ୍ରୀନିବାସ ପାତ୍ରଙ୍କ ସ୍ମୃତିଚାରଣ ପାଇଁ ପ୍ରସ୍ତୁତ ହେଉଛି ଏହି ବୀରମାଟି। ତାଙ୍କ ପ୍ରତିମୂର୍ତ୍ତି ରଙ୍ଗ କରି ଚଉତରା କାନ୍ଥରେ ଅଙ୍କାଯାଉଛି ଦେଶାତ୍ମବୋଧକ ବାର୍ତ୍ତା। ଶୁକ୍ରବାର ପାଳନ ହେବ ବିଜୟ ଦିବସର 20 ବର୍ଷ ପୂର୍ତ୍ତି।
ଦେଶ ପାଇଁ ଜୀବନ ଦେବା ଗୋଟେ ଗୌରବର ଜିନିଷ। ଏଇ ଯେଉଁ ଭୂମି ମାଟି ଥିଲା, ଏ ଯେଉଁ ବୀରତ୍ୱ ଥିଲା, ଏର ଗୋଟେ ପରିଚୟ ସୃଷ୍ଟି ହେଲା ସେଇଦିନ ଯେ ଏଇ ମାଟିର ବି ଗୋଟେ ଯୁବକ ଦେଶ ରଖିବା ପାଇଁ ଗୋଟେ ନିଜର ବଳିଦାନ ଦେଉଛି। 26 ତାରିଖ ଦିନ ଆମେ ଆଡ଼ମ୍ବର ସହକାରେ ବହୁତ ଉତ୍ସବ ମନାଇବୁ, ମିଠା ବାଣ୍ଟିବୁ।
ଶତ୍ରୁ କବଳରୁ ଦେଶକୁ ରକ୍ଷା କରି ଶହୀଦ ହୋଇଗଲେ ଶ୍ରୀନିବାସ, ଆଉ ଜଗଦଳପୁର ମାଟିକୁ ଧନ୍ୟ କରିଦେଲେ ଏଇ ଶ୍ରୀନିବାସ।
1999 ମସିହା ଜୁନ୍ ମାସର କଥା। ବିବାହର ମାତ୍ର 6 ଦିନ ପରେ କାଶ୍ମୀରରୁ ଆସିଥିଲା କର୍ତ୍ତବ୍ୟର ଡାକରା। ନବବଧୂକୁ ଘରେ ଛାଡ଼ି ରଣଭୂମିରେ ଝାସ ଦେଇଥିଲେ ଶ୍ରୀନିବାସ। ଆଉ ଘର ଛାଡ଼ିବାର 7 ଦିନ ପରେ ଜୁଲାଇ 5ରେ ଆସିଲା ତାଙ୍କ ଶହୀଦ ହେବା ଖବର, ଯାହାକୁ ଏବେ ବି ମନେ ପକାଇ ଝୁରି ହୁଅନ୍ତି ତାଙ୍କ ଭାଇ ତ୍ରିଲୋଚନ।
ମୁଁ ବୋଲେ 10 ଦିନ ରହିବା କଥା, କାହିଁକି ପଳାଉଛୁ, ରହୁନୁ ବୋଲେ। ନାଇଁ ଭାଇନା, ଆଉ ରହିଲେ ହେବନି, ମୁଁ ପଳେଇ ବୋଲି କହିଲି, ପଳେଇଲା ଆଉ ଫେରିଲାନି। ଆଉ ତାପରେ ଆମେ ଖବର ପାଇଲୁ ଯେ ଏମିତି ଏମିତି ହେଇଛି। ଆଉ ସେଦିନର ପରିସ୍ଥିତି ବହୁତ ଦୁଃଖଦାୟକ ଥିଲା, ମାନେ ଏତେ ଯେ ଅସମ୍ଭାଳ। ମୁଁ 3 ଥର ମୂର୍ଚ୍ଛା ହେଇଯାଇଥିଲି।
ତାର ଯେଉଁ ସାହସ, ବୀରତ୍ୱ ଆଉ ଦେଶପ୍ରେମ ପିଲା ଗୁଡ଼ାକ ଜାଗ୍ରତ ହୋଇଥିଲା ଏବଂ ତେଣୁ ତାକୁ ଆମେ ଏନ୍ସିସିର ଟ୍ରୁପ୍ ଲିଡର ସ୍କୁଲରେ କରିଥିଲୁ।
ସେପଟେ କାର୍ଗିଲ ବିଜୟ ଦିବସର 20 ବର୍ଷ ପୂର୍ତ୍ତି ଅବସରରେ ସେନା ପକ୍ଷରୁ ବ୍ୟାପକ ଆୟୋଜନ। କାର୍ଗିଲ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ବୋଫର୍ସ ତୋପର ପ୍ରଦର୍ଶନ ସହ ଦ୍ରାସରେ ହୋଇଛି ପ୍ରତୀକାତ୍ମକ ସମରସଜ୍ଜା। ଦୁର୍ଗମ ପର୍ବତ ଚଢ଼ି ପରାକ୍ରମ ଓ ରଣକୌଶଳ ପ୍ରଦର୍ଶନ କରୁଛନ୍ତି ଭାରତୀୟ ସେନାର କୁଶଳୀ ଯୋଦ୍ଧା। ବ୍ୟୁରୋ ଇନପୁଟ୍ ସହିତ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହିତ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।